ବନ୍ଧୁ, ମୁଁ ରାଜୁ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଯେଉଁଟାକି ଗୋଟିଏ ଜାଗାରେ ଦୁଇଟି ଚାଷ କରାଯାଉଛି ବା ଗୋଟିଏ ଜାଗାରେ ଆପଣ ସେ ଜାଗା ୱେଷ୍ଟେଜ୍ ନ କରି ବା ସେ ଜାଗା ଖାଲି ନ ପକାଇକି ଆପଣ ଚାହିଁଲେ ତା ଦେହରେ ଆଉ ଗୋଟିଏ ଚାଷ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୁଁ ଲଗେଇଛି ଏଥିରେ ଝୁଡ଼ଙ୍ଗ ଗଛ। ଦେଖନ୍ତୁ, ପୁରା ଗୋଟିଏ ରୁଟ୍, ପୁରା ରାସ୍ତା ଗୋଟେ ହେଉଛି ଝୁଡ଼ଙ୍ଗ ଗଛ ଲାଗିଛି, ଆପଣ ଦେଖିପାରୁଥିବେ ଭଲରେ। ତା ପାଖକୁ ଦେଖନ୍ତୁ, ମୁଁ ପକେଇଛି, ଏଇଟା ହେଉଛି କୋଶଳା ଶାଗ, ଯେଉଁଟା ହେଉଛି ଡେଙ୍ଗା କୋଶଳା ଯେଉଁଟା କୁହାଯାଏ, ଉପାଡ଼ିକି ଖାଇବାକୁ ପଡ଼ିଥାଏ। ଏଇଟା ଦେଖନ୍ତୁ, ଏଥିରେ ଝୁଡ଼ଙ୍ଗ ଗଛ ଲାଗିଛି, ମଝିରେ ଦେଖନ୍ତୁ କୋଶଳା ଶାଗ ଲାଗିଛି। ଯେତେବେଳେ ଏ ଝୁଡ଼ଙ୍ଗ ଗଛ ଉପରକୁ ଉଠିଯିବ, ଏ କୋଶଳା ଶାଗ ସେତେବେଳେ ବଢ଼ିଯାଇଥିବ। ତାପରେ ଆମେ ଏ କୋଶଳା ଶାଗକୁ ଉପାଡ଼ିକି ଖାଇଦେବା ଏବଂ ଏ ରାସ୍ତା ରହିବ, ଏ ରାସ୍ତାକୁ ଆମେ ଚେନାଲ୍ କରିଦେବା, ପାଣି ଲାଇନ୍ କରିଦେବା, ଯେଉଁଟା ଦୁଇଟି ଝୁଡ଼ଙ୍ଗ ଲାଇନ୍ ପୁରା ଠିକ୍ସେ ଖରା ପାଇପାରିବ। ତା ସହିତ ଆପଣଙ୍କର ଯିବା ଆସିବା ପାଇଁ କୌଣସି ଅସୁବିଧା ହେବନି କି ବିଷ ପକାଇବା ପାଇଁ ଅସୁବିଧା ହେବ ନାହିଁ। କିନ୍ତୁ ସେଇ ଯେଉଁ ପୂର୍ବରୁ ଆମେ ଯିବା ପୂର୍ବରୁ ଯେତେବେଳେ ବିଷ ପକାଇବା ବା ଆପଣ ପାଣି ଲାଇନ୍ କରିବା, ତା ପୂର୍ବରୁ ଯେଉଁ ରାସ୍ତାଟା, ଯେଉଁ ଜାଗାଟା ବ୍ଲକ୍ ହେଇକି ପଡ଼ିଥାନ୍ତା, ତ ସେ ଏବେ ଆଉ ସେ ଜାଗାଟା ବ୍ଲକ୍ ହେଇକି ପଡ଼ିବ ନାହିଁ, କାରଣ ଏଟାକୁ ମୁଁ ତାଡ଼ିକି ଖୁସେଇକି ଏଥିରେ କିଛି ମଞ୍ଜି ପକାଇଛି। ଦେଖନ୍ତୁ, ଟୋଟାଲି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଟୋଟାଲି କୋଶଳା ଶାଗ ପଡ଼ିଛି ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ। ଆଉ ଏପଟ ଦେଖନ୍ତୁ, ଏଟା ବି ଗୋଟେ ଲାଇନ୍ ଅଛି, ଏଟା ହେଉଛି ଝୁଡ଼ଙ୍ଗ ଲାଇନ୍, ଏଟା ବି ଝୁଡ଼ଙ୍ଗ ଲାଇନ୍, ଏଟା ବି ଝୁଡ଼ଙ୍ଗ ଲାଇନ୍, ଦୁଇଟା ଲାଇନ୍। ଇଏ ବି ଗୋଟେ ଦେଖନ୍ତୁ, ଏଟା ବି ତିନିଟା ଲାଇନ୍ ଝୁଡ଼ଙ୍ଗ ଲାଇନ୍ ଅଛି। ଏପଟ ଦେଖନ୍ତୁ, ଏଟା ପଡ଼ିଛି ମୂଳା ଗଛ, ଇଏ ବି ଉପୁଡ଼ା ହେଇକି ଖିଆଯିବ, ଯେଉଁଟାକି ମାସେରୁ ଦେଢ଼ ମାସ, ଅତି ବେଶୀ ଦେଢ଼ ମାସ ଲାଗିବ ମୂଳା ଗଛ ଉପାଡ଼ିକି ଖାଇବା ପାଇଁ, ଯେଉଁଟା ଗ୍ରୋଥ୍ ହେଇଯିବ। ଆଉ ଇଏ ଦେଢ଼ ମାସ ଭିତରେ ଉପରକୁ ଉଠିଯିବ, ଯେଉଁଟାକି ଆମର ସିଷ୍ଟମ୍ ଅନୁସାରେ ଝୁଡ଼ଙ୍ଗ ଗଛକୁ ଯେଉଁ we ହେଉଛି, ମୁଁ ଆପଣଙ୍କୁ ୱେଟା ଦେଖାଉଛି। ଏ ୱେରେ ଆପଣ ଲଗାଇଲେ ଆପଣ ବେନିଫିଟ୍ ପାଇପାରିବେ। ୟା ତଳେ ବି ଆପଣ ଯେଉଁ କୋଶଳା ଶାଗ ହେଉ ବା ଅଲଗା ଯେକୌଣସି ଗୋଟେ ସର୍ଟ ପିରିୟଡ଼ ଭିତରେ ଯେଉଁ ଗଛ ଉଠିପାରିବ, ଯେଉଁଟା କୋଶଳା ଶାଗ, ମୂଳା, ଧଣିଆ, ଏକୁ ବି ଆପଣ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଦିଆହେଇଛି, କଣି ଲଗା ହେଇଛି, ମଝିର ତାର ଲଗା ହେଇଛି, ଉପରେ ବି ତାର ଲଗା ହେଇଛି। ଆଉ ଏଇ ଯେଉଁ ସୂତା ଡୋରି ବନ୍ଧା ହେବ, ଏ ଡୋରି ସବୁ ବନ୍ଧା ହେବ। ଡୋରି ବନ୍ଧା ହେଲା ପରେ ଏଇ ଯେଉଁ ଗଛ ଗୁଡ଼ିକ ଠିକ୍ସେ ଆରାମସେ ଉପରକୁ ଉଠିଯିବ। ଇଏ ଗୋଟେ ରୁଟ୍ ହେଇଯିବ, ଗୋଟିଏ ଲାଇନ୍ ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ଆଉ ଏବଂ ଏଇ ଯେଉଁ ଶାଗ ତାରି ଭିତରେ ଆପଣ ଏ ଶାଗ ଟୋଟାଲି ବିକ୍ରି କରିପାରିବେ ବା ଖାଇପାରିବେ, ଯାହା ବି ଇଚ୍ଛା ଆପଣ କରିପାରିବେ। ଆପଣଙ୍କର ଏପଟର ମୂଳା ବି ରହିଲା, ନେକ୍ସଟ ମୂଳା ବି ଖାଇପାରିବେ। ଇଏ ଆପଣ ଗୋଟେ ମାସ ଭିତରେ କଣ୍ଟିନ୍ୟୁ ଗୋଟେ ମାସ ଭିତରେ ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଝୁଡ଼ଙ୍ଗ ଗଛର ମାନେ ଅପ୍ ଟୁ ଡେଟ୍ ଯେଉଁଟା ଷ୍ଟେଜ୍ କ'ଣ ଅଛି ଦେଖନ୍ତୁ, ଅପଡ଼େଟ୍ ଷ୍ଟେଜ୍ ଦେଖନ୍ତୁ। ଝୁଡ଼ଙ୍ଗ ଗଛ କେତେ ସୁନ୍ଦର ଲାଗୁଛି। ଆଉ ଝୁଡ଼ଙ୍ଗ ଗଛ ଦେଖନ୍ତୁ କେତେ ହିସାବରେ, ବହୁତ ହିସାବରେ ମାଡ଼ି ଚାଲିଛି। ଏବେ ଝୁଡ଼ଙ୍ଗ ଗଛରେ କଢ଼ ଫୁଲ ଆସିଗଲାଣି। ଇଏ ଦେଖନ୍ତୁ, ପାଖାପାଖି ଦେଢ଼ ମାସ ହେଇଗଲାଣି ଝୁଡ଼ଙ୍ଗ ଗଛର, ଏବେ ଫୁଲ ଧରିବା ଷ୍ଟାର୍ଟ ହେଇଯିବା କଥା, ଫୁଲ ବି ଧରିବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟରେ ମୁଁ ଆପଣଙ୍କୁ ଦେଖେଇଥିଲି ମୂଳା ଗଛ, ଯେଉଁ ତାର ଝୁଡ଼ଙ୍ଗ ଗଛ ଉଠିବା ପରେ ମୁଁ ମୂଳା ମଞ୍ଜି ପକାଇଥିଲି। ଇଏ ମାସେ ହେଇଗଲାଣି ଆଜିକୁ, 31ରୁ 32 ଦିନ ହେଇଛି। ଏବେ ଦେଖନ୍ତୁ, ମୂଳା ଗଛ ବି ବହୁତ ସୁନ୍ଦର ହିସାବରେ ବଢ଼ି ଚାଲିଛି। ଆଉ ଦେଖନ୍ତୁ, ଝୁଡ଼ଙ୍ଗ ଗଛ ସାଇଡ଼୍ରେ ମୁଁ ମୂଳା ଗଛ ପକାଇଥିଲି, ଯେଉଁ ରାସ୍ତାଟାର ମୋ ଯିବା ଆସିବା ରାସ୍ତାରେ ମୁଁ ପକାଇ ଦେଇଥିଲି, କାରଣ ମୁଁ ଜାଣିଥିଲି ଯେ ଝୁଡ଼ଙ୍ଗ ଗଛ ଫୁଲ ଆସିବା ପୂର୍ବରୁ ମୁଁ ସମସ୍ତ ମୂଳା ଗଛକୁ ଉପାଡ଼ି ଦେବି। ଯେଉଁଟାକି ମୂଳା ଗଛ ଉପାଡ଼ିବାର ଆଉ ଗୋଟେ କାରଣ ହେଉଛି ମୂଳା ବି ମୁଁ ପାଇବି ଭଲ। ତା ସହିତ ମୂଳା ଉପୁଡ଼ିବା ଫଳରେ ଯେଉଁ ମାଟିଟା ମାନେ ଉଖୁଡ଼ିଲା ବା ମାଟିଟା ଉଠିଲା, ସେଥିରେ ଅକ୍ସିଜେନ୍, ମାଟି ଗଛ ମୂଳକୁ ଅକ୍ସିଜେନ୍ ବା ଖରା ଠିକ୍ ଭାବରେ ପାଇପାରିବ, ଯେଉଁଟାକି ମୋତେ ଖୁସି ହେବାକୁ ପରିଶ୍ରମ କମ୍ ହେଲା ଆଉ ମୂଳା ବି ମୋତେ ମିଳିଗଲା। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ଗଛ ତଳେ ବିନ୍ସ ଗଛ ମଞ୍ଜି ପୋତିଥିଲି। ଏବେ ଦେଖନ୍ତୁ, ବିନ୍ସ ଗଛର ପରିସ୍ଥିତି ଦେଖନ୍ତୁ, ବିନ୍ସ ଗଛ ବି ବହୁତ ଭଲ ଭାବରେ ବଢ଼ି ଚାଲିଛି, ଆପଣ ଦେଖିପାରୁଥିବେ। ଝୁଡ଼ଙ୍ଗ ଗଛର ମୂଳରେ ବିନ୍ସ ଗଛ ପକାଇଥିଲେ, ଦେଖନ୍ତୁ ସମସ୍ତ ବିନ୍ସ ଗଛ ବହୁତ ସୁନ୍ଦର ହିସାବରେ ବଢ଼ି ଚାଲିଛି। ଏ ଦେଖନ୍ତୁ, ଆଉ ଏପଟେ ଦୁଇଟା ଲାଇନ୍, ମୁଁ ଆଉ ଗୋଟେ ଲାଇନ୍ରେ ଦେଖନ୍ତୁ, ଏପଟର ବି ଝୁଡ଼ଙ୍ଗ ଗଛ ଅଛି। ଦେଖନ୍ତୁ, ଏ ଦୁଇଟା ଲାଇନ୍, ଏ ଦେଖନ୍ତୁ, ଏପଟରୁ ବି ଗୋଟେ ଝୁଡ଼ଙ୍ଗ ଗଛ ଅଛି। ତିନିଟା ଲାଇନ୍ରେ ମୁଁ ଝୁଡ଼ଙ୍ଗ ଗଛ ଲଗେଇଥିଲି।
ଏଇ ଯେଉଁ ଗୋଟେ ଲାଇନ୍ରେ ମୁଁ ଏପଟରେ କୋବି ଗଛ ଲଗେଇଥିଲି, ଦେଖନ୍ତୁ ଛୋଟ ଛୋଟ କୋବି ହେଇଥିଲା, ଆପଣ ଦେଖିଥିବେ, ଚାରା ଲଗେଇଥିଲି ଛୋଟ କୋବି। ଏବେ ଦେଖନ୍ତୁ କୋବି ଗଛ ବି ବଢ଼ିଗଲାଣି। ଇଏ ଆଉ 15ରୁ 20 ଦିନ ପରେ ଇଏ ଆସିଯିବ କୋବି। ଯେତେବେଳେ ଝୁଡ଼ଙ୍ଗ ଗଛର ଫଳ ଧରିବ, ସେତେବେଳେ କୋବି ହେଇଯାଇଥିବ। ମୁଁ କୋବିକୁ ଉପାଡ଼ି ଦେବି ଆଉ ଝୁଡ଼ଙ୍ଗ ଗଛର ଫଳ ରହି। ଆଉ ଏଇ ଯେଉଁ ଆପଣ ଦେଖିଥିବେ, ଏଇ ଯେଉଁ ମଝି ରାସ୍ତାରେ ଥିଲା କୋଶଳା ଶାଗ, ପୁରା ପୁରା ଭରପୁର କୋଶଳା ଶାଗ ଥିଲା। କୋଶଳା ଶାଗ ଉପାଡ଼ିଲା ପୂର୍ବରୁ ମୁଁ ଗୋଟେ ଗୋଟେ ଯେଉଁ ଯେଉଁ ଜାଗାରେ ମୁଁ କୋଶଳା ଶାଗ ଉପାଡ଼ିଲି, ସେଇ ସେଇ ଜାଗାରେ ମୁଁ କୋବି ଗଛ ଲଗେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ କୋବି ଗଛ ବି ମୋର ହେଇଗଲାଣି ଠିକ୍ସେ, ଆଉ କୋଶଳା ଗଛ ବି ସବୁ ଉପାଡ଼ିକି ବିକ୍ରି ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ରେ ମୁଁ ଟିକେ ପଛେଇଗଲା, ମୋର କାମ ଟିକେ ଲେଟ୍ ହେଇଗଲା, ଫିର୍ ବି ମୁଁ ଦେଖନ୍ତୁ ୟା ତଳ ଲାଇନ୍ରେ ଦେଖନ୍ତୁ ବିନ୍ସ ଗଛ। ଏ ଦେଖନ୍ତୁ ବିନ୍ସ, ଏ ଦେଖନ୍ତୁ ବିନ୍ସ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ସାରା ବିନ୍ସ ଗଛ ବି ଲଗା ହେଇଛି, ଆପଣ ଦେଖିପାରୁଥିବେ ମୂଳେ ମୂଳେ। ଦେଖନ୍ତୁ, ଦେଖନ୍ତୁ ବିନ୍ସ ଗଛ, ଦେଖନ୍ତୁ ବିନ୍ସ ଗଛ, ମୂଳେ ମୂଳେ ବିନ୍ସ ଗଛ ବି ପକେଇଛି। ସେ ବିନ୍ସ ଠାରୁ ଇଏ ଟିକେ ଛୋଟ ଅଛି, କାରଣ ଟିକେ ଲେଟ୍ ହେଇଗଲା ପକେଇବା। ଫିର୍ ବି କୌଣସି ଅସୁବିଧା ନାହିଁ, କାରଣ ମୁଁ ଏଇ ଯେଉଁ ଲଟା ଦେଖୁଛନ୍ତି, ଏ ଯେଉଁ ଲଟା ମାଡ଼ି ଆସିଛି, ଆମେ ଏଇଭଳିଆ ଟେକିଦେଲେ, ସୂତା ମାଧ୍ୟମରେ ଉପରକୁ ଟେକିଦେଲେ ମୂଳ ସାଇଡ଼୍ ଗୁଡ଼ାକ ସବୁ ଫାଙ୍କା ହେଇଯାଏ। ଦେଖନ୍ତୁ, ଏଇଭଳିଆ ଟେକିଦେବେ, ମୂଳ ସାଇଡ଼୍ ବି ଫାଙ୍କା ହେଇଯିବ, ପୁରା ପରିଷ୍କାର ହେଇଯିବ। ଆଉ ବିନ୍ସ ଗଛ ଖରା ବି ଠିକ୍ସେ ସୂର୍ଯ୍ୟକିରଣ ପାଇବ। ଦେଖନ୍ତୁ, ସୂର୍ଯ୍ୟର ପ୍ରଭାବ ଠିକ୍ ଭାବରେ ରହୁଛି, କାରଣ ଏଇଟା ପୂର୍ବ ପଶ୍ଚିମ ହେଇକି ଗଛ ଲଗା ହେଇଛି। ଆପଣ ସବୁବେଳେ ପୂର୍ବ ପଶ୍ଚିମ ଯେକୌଣସି କାମ କରନ୍ତୁ, ପୂର୍ବ ପଶ୍ଚିମ କରିକି କରନ୍ତୁ। ଖରା ବି ଚାଷ କରିବାର ମେନ୍ we ହେଉଛି ପୂର୍ବ ପଶ୍ଚିମ। ଯେକୌଣସି ଚାଷ ବି କଲେ ପୂର୍ବ ପଶ୍ଚିମ କଲେ ଆପଣଙ୍କର ଖରାର ମାନେ ମାତ୍ରା ଠିକ୍ ଭାବରେ ପଡ଼ିବ ଗଛ ଉପରେ, ଅକ୍ସିଜେନ୍ ବି ଠିକ୍ ଭାବରେ ପାଇବେ, ବହୁତ ଭଲ ରେଜଲ୍ଟ ଆସିବ। Thank you viewers. ଆମେ ଚାଲନ୍ତୁ ଦେଖିବା ମୂଳା ଉପାଡ଼ିବା। ମୂଳାର ସାଇଜ୍ ବି ମୁଁ ଆପଣଙ୍କ ଗଛର ସାଇଜ୍ ଦେଖେଇଲି, ମୂଳା ସାଇଜ୍ ବି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆମେ ଏବେ ଦେଖିବା, ଆମର ତ ମାସେ ହେଇଗଲାଣି ମୂଳା ଲଗେଇବାର, ମାସେ ପାଖାପାଖି ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ କି ମୂଳାଟା କେତେ ସାଇଜ୍ରେ ହେଇଛି ଆଉ କେମିତି ହେଇଛି। ଉପାଡ଼ିବା ଆମେ ଏବେ। ଦେଖନ୍ତୁ ମୂଳା, ଦେଖନ୍ତୁ ମୂଳା ବି ଦେଖନ୍ତୁ ଆପଣଙ୍କର, ଏ ଦେଖନ୍ତୁ ମୂଳା ସାଇଜ୍ ବି ଦେଖନ୍ତୁ, ମୂଳାର ସାଇଜ୍ ବି ଆପଣ ଦେଖିପାରୁଥିବେ ଯେ କି ଆପଣ ଝୁଡ଼ଙ୍ଗ ସାଇଡ଼୍ରେ ମୁଁ ଏ ମୂଳା ଗଛ ଲଗେଇଥିଲି। ମୁଁ କହିଥିଲି ଆପଣଙ୍କୁ, ଝୁଡ଼ଙ୍ଗ ସହିତ ମୂଳା ବି ଲଗେଇଲେ ଆପଣ ଭଲ ବେନିଫିଟ୍ ପାଇପାରିବେ। ହଁ, ଦେଖନ୍ତୁ, ଏ ଦେଖନ୍ତୁ ମୂଳା, ଦେଖନ୍ତୁ ମୂଳାର ସାଇଜ୍ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଗୋଟେ ମାସ ଭିତରେ ମୂଳାର ସାଇଜ୍ ବି ବହୁତ ଭଲ ହେଇଛି। ଦେଖନ୍ତୁ ମୂଳା ବହୁତ ସୁନ୍ଦର ଭାବରେ ମୂଳା ହେଇଛି। ଆଉ ଆପଣଙ୍କର ବି ଦେଖନ୍ତୁ, ଏଇଟା ଝୁଡ଼ଙ୍ଗ ଗଛ ବି ଲାଗିଛି। ଝୁଡ଼ଙ୍ଗ ଗଛ ଏପଟ ସାଇଡ଼୍ରେ ଟିକେ ଅଳ୍ପ ମିଳିଛି, ସେପଟ ଗୁଡ଼ା ଦେଖନ୍ତୁ, ସେଗୁଡ଼ା ଦେଖନ୍ତୁ କେତେ ପୁରା ହାଇଟ୍ ହେଇଗଲାଣି, ଘଞ୍ଚ ବି ହେଇଗଲାଣି, ତା ସହିତ ମୂଳା ବି ଗଛ ବଢ଼ିଗଲାଣି। ଏବେ ମୂଳା ଆମେ ତୋଳିଦେବା ଯେତିକି ଆବଶ୍ୟକ ଆମ ଘର ପାଇଁ ତୋଳା ହେଉଛି। ଏଗୁଡ଼ାକ ଘର ଯେତେ ଆବଶ୍ୟକ ମୂଳା ଏଇଠୁ ତୋଳା ହେଉଛି। ଦେଖନ୍ତୁ ମୂଳା ବହୁତ ବଡ଼ ବଡ଼। ନମସ୍କାର, ମୁଁ ରାଜୁ। ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ପ୍ରଥମେ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁ ବି ମୁଁ ଫାର୍ମିଂ ଉପରେ ଯେଉଁ ଭିଡ଼ିଓ ଛାଡ଼ୁଛି, ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। ଧନ୍ୟବାଦ।